ଯେଉଁ ଟାଇମ୍ରେ ମୁଁ ପୁରା ସିଡ଼ିରେ ଚଢ଼ୁଥିଲି ଆଉ 2 ଷ୍ଟେପ୍ ହେଇଥିଲେ ମୁଁ ପୁରା ସେଟ୍ ହେଇଥାନ୍ତି, କିନ୍ତୁ ସେଇ 2 ଷ୍ଟେପ୍ ଟାଇମ୍ରେ ହିଁ ମୁଁ ଖସି ପଡ଼ିଲି। କିନ୍ତୁ କିଛି ନାହିଁ।
ତମ ଭୁଲ ଯୋଗୁଁ ତମେ ଆଜି 2 ଷ୍ଟେପ୍ ଯାଇପାରିଲନି। କାରଣ ଯେଉଁ ରାଗ ଆପଣ ଦେଖାଉଛନ୍ତି, ମାନେ ସେ ରାଗକୁ କଣ୍ଟ୍ରୋଲ ରଖନ୍ତୁ, ତ ଲାଇଫ୍ରେ କିଛି ବଡ଼। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସିଗଲା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ ଭିଡ଼ିଓଟା ଆଜି କାହା ଉପରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଜି ଅନଟ୍ୟାଲେଣ୍ଟ ଗାଈ ଉପରେ କିଛି ଭିଡ଼ିଓ ଅଛି, ତ ଗୋଟେ କ୍ଲିପ୍ ଦେଖିବା, ତାପରେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଅନଟ୍ୟାଲେଣ୍ଟେଡ୍ ଗାଏ ପୁଣି ଥରେ ଭୁବନେଶ୍ୱରରେ, ଏହା ପଛରେ ରହସ୍ୟ କ'ଣ?
ଅନଟ୍ୟାଲେଣ୍ଟେଡ୍ ଗାଏ ପୁଣି ଥରେ ଭୁବନେଶ୍ୱରରେ, କାହିଁକିନା ବାବାଇର ପ୍ରେମ ତାଙ୍କୁ ଡାକି ଆଣିଛି। ଦୀର୍ଘ 6 ମାସ ଜେଲ୍ କାଟିଲା ପରେ, 7 ମାସ ପରେ ଆଜି ସେ ଭୁବନେଶ୍ୱରରେ ଆସିକି ପୁଣି ଆଉ ଥରେ ବାବୁ ଭାଇ ପ୍ରଡକ୍ସନରେ ତାଙ୍କ ଜଲବା କହିପାର କି ଯାହା ବି କିଛି କହିପାର, ପୁଣି ଗୋଟେ ନୂଆ ଆଲବମ୍, ରୋମାଣ୍ଟିକ୍ ଆଲବମ୍ ପାଇଁ ସେ ଆସିକି ସୁଟ୍ ଖତମ କରିସାରିଛନ୍ତି। ଆଉ ବହୁତ ଶୀଘ୍ର ସେ ଆଲବମ୍ ଆସୁଛୁ ସମସ୍ତ।
ଅନଟ୍ୟାଲେଣ୍ଟ ଗାଏ ନିଜେ ରୋମାଣ୍ଟିକ୍ ଭିଡ଼ିଓ କରୁଛନ୍ତି। ତ ଯିଏ ଲୋକମାନଙ୍କୁ ରୋମାଣ୍ଟିକ୍ ଭିଡ଼ିଓ ଯିଏ କରନ୍ତି, ସେମାନଙ୍କୁ ଯିଏ କହିବା ମାନେ ରୋଷ୍ଟ କରିବା କଥା, ସେ ନିଜେ ରୋମାଣ୍ଟିକ୍ ଭିଡ଼ିଓ କରୁଛନ୍ତି। ତ ଆପଣମାନେ ଏଇଟା ଭାବୁଥିବେ, ମାନେ ଯିଏ ସବୁ ଅନଟ୍ୟାଲେଣ୍ଟ ଗାଏ ଫ୍ୟାନ୍, ସେମାନେ ତ ଯେତେ ହେଲେ କମେଣ୍ଟରେ ଭାଷା ମାଷା କହିବେ। ତ ଯେଉଁମାନେ ମୋ ସପୋର୍ଟରେ ଅଛନ୍ତି, ତ ସେମାନେ ଭାବୁଥିବେ ମାନେ ଇଏ କ'ଣ ପାଇଁ କରୁଛି ଏମିତି ସେମିତି। ତ ଆପଣ ହିଁ କମେଣ୍ଟରେ କୁହନ୍ତୁ, ସେମାନେ ରୋମାଣ୍ଟିକ୍ ଭିଡ଼ିଓ କ'ଣ ପାଇଁ କଲେ? ଆଉ ବ୍ଲଗ୍ ବି ଆସୁନି ତାଙ୍କର ପ୍ରାୟ, ସେ ରୋମାଣ୍ଟିକ୍ ଭିଡ଼ିଓ କରିବେ ବୋଲି ଆଲବମ୍ଟା ସେ ସେଥିରେ ବର୍ତ୍ତମାନ ଏବେ ଟାଇମ୍ ଦେଉଛନ୍ତି। ତ ଚାଲନ୍ତୁ ଆଉ ଗୋଟେ କ୍ଲିପ୍ ଦେଖିବା।
ଆପଣଙ୍କର ସେକେଣ୍ଡ ଆଲବମ୍ ଏଇ ଆଖି ତତେ ଖୋଜୁଛିରେ ଯେଉଁ କୋ ଆର୍ଟିଷ୍ଟ ଥିଲେ ସୋନାଲି ବୋଲି ଜଣେ ଝିଅ, ତାଙ୍କୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ଉଠିଥିଲା। ତ ଏବେ ଏଇ ଆଲବମ୍ରେ ଯେଉଁ ଝିଅ ଆପଣଙ୍କ ସହିତ ଆକ୍ଟ କରିଛନ୍ତି, ତାଙ୍କୁ ନେଇ ପୁଣି କଣ୍ଟ୍ରୋଭର୍ସି ଉଠିବ ବୋଲି ଆପଣ ଭାବୁଛନ୍ତି କି?
ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ୍ ଗାଏ ଗୋଟେ ଏମିତି ନାଁ ହେଇଯାଇଛି ଯେ ସେ ଟୋକା ଯଦି ଯାହା ସାଙ୍ଗରେ ବି, ମାନେ ମୁଁ ତ ଉଦିତ୍, କିନ୍ତୁ ଅନଟ୍ୟାଲେଣ୍ଟେଡ୍ ଗାଏ ଯେ ସେ ଗୋଟେ ଅଲଗା ରୂପ। ସେ ଯାହା ସାଙ୍ଗରେ ବି ଭିଡ଼ିଓ କରିବ, ଯେଉଁ ଝିଅ ସାଙ୍ଗରେ ବି କାମ କରିବ, ସେ ଝିଅ ଅଟୋମେଟିକ୍ କଣ୍ଟ୍ରୋଭର୍ସି, ଅଟୋମେଟିକ୍ ସୋସିଆଲ ମିଡ଼ିଆରେ ଗୋଟେ ଗଲତ ଅଫବାରେ ଆସୁଛୁ। ତ ସେଇଟା ମୋ ଦୋଷ ନୁହେଁ କି ଅନଟ୍ୟାଲେଣ୍ଟେଡ୍ ଗାଏର ଦୋଷ ନୁହେଁ। ସେ ଗୋଟେ ଏମିତି ନାମ ହେଇଯାଇଛି ଯେ କି ଅନଟ୍ୟାଲେଣ୍ଟେଡ୍ ଗାଏର ଯେ ଝିଅ କାମ କରିବ, ସେ ଝିଅ ଅଟୋମେଟିକ୍ କଣ୍ଟ୍ରୋଭର୍ସିରେ ଆସିବ। କାହିଁକିନା ସୋନାଲି ଯେଉଁ ଏଇ ଆଖି ତତେ ଖୋଜୁଛିରେ ମୋ ସହ ହିରୋଇନ୍ ଥିଲେ, ତାଙ୍କ ସହିତ ମୋର ସେମିତି କିଛି ମାନେ ନଥିଲା। ଜଷ୍ଟ ଆମେ ଆଲବମ୍ କରିଥିଲେ, ଗୋଟେ ଫ୍ରେଣ୍ଡସିପ୍ ଭଳିଆ ନର୍ମାଲ୍।
ଭାଇ, ଏଇ ଯେଉଁଟା କହିଲ, ଏଇଟା ପୁରା ମିଛ। କାରଣ ସୋନାଲି ନିଜେ କହିଛନ୍ତି କି ମାନେ ସିଏ ତମ ବୟଫ୍ରେଣ୍ଡ ବୋଲି। ତ ଆପଣ ଲୁଚଉଛନ୍ତି, ମାନେ ଅନଟ୍ୟାଲେଣ୍ଟ ଗାଇ ଲୁଚଉଛି ଏ କଥାଟାକୁ। ତ ସୋନାଲି ନିଜେ କହିଛନ୍ତି କି ଇଏ ମୋ BF ଆଉ ମୁଁ ଥାନାକୁ ଯାଇଛି। ସେ ଗୋଟେ ଭିଡ଼ିଓରେ କୁହାହେଇଛି। ମୋ ଚ୍ୟାନେଲ୍ ବି ସେ ଭିଡ଼ିଓ ଅଛି, ଯାଇ ଦେଖିପାରୁଥିବେ, ଦେଖିପାରିବେ। ତ ମିଛ କହିବା ବନ୍ଦ କର। ତ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଦେଖନ୍ତୁ।
କ୍ୟାରିୟର ଯେଉଁ ଭଳିଆ ପିକ୍ରେ ଚାଲିଥିଲା, ଏଇ ଯେଉଁ 6 ମାସରେ ଜେଲ୍ ଯିବା ଗ୍ୟାପ୍ଟା ଆପଣଙ୍କ କ୍ୟାରିୟର ଉପରେ କିଛି ଫରକ ପକେଇଛି ବୋଲି ଆପଣ ଭାବୁଛନ୍ତି କି?
ନିହାତି ଫରକ ପକେଇଛି, କାହିଁକିନା ମୁଁ ମୋ ଏମିତି ମାନେ ମୋ କ୍ୟାରିୟରରେ ମୁଁ ଏମିତି ପିକ୍ ଟାଇମ୍ରେ ଥିଲି, ଯେଉଁ ଟାଇମ୍ରେ ମୁଁ ପୁରା ସିଡ଼ିରେ ଚଢ଼ୁଥିଲି ଆଉ 2 ଷ୍ଟେପ୍ ହେଇଥିଲେ ମୁଁ ପୁରା ସେଟ୍ ହେଇଥାନ୍ତି, କିନ୍ତୁ ସେଇ 2 ଷ୍ଟେପ୍ ଟାଇମ୍ରେ ହିଁ ମୁଁ ଖସି ପଡ଼ିଲି। କିନ୍ତୁ କିଛି ନାହିଁ, ମୁଁ ସଦାବେଳେ ଏହା ବିଶ୍ୱାସ କରେ ଯେ ଯାହା ବି କିଛି ଲାଇଫ୍ରେ ଦୁର୍ଘଟଣା ଘଟେ କି ଭଲ ଘଟେ କି ଖରାପ ଘଟେ, ସବୁ ସେ ଉପରବାଲାର ଗଡ଼୍ସ ପ୍ଲାନ୍। ଯଦି ମୋ ସହ କିଛି ଖରାପ ହେଇଛି, ଏ ଖରାପ ପଛରେ ବହୁତ କିଛି ଉଦ୍ଦେଶ୍ୟ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ଜାଣିପାରୁନି, କିନ୍ତୁ 5 ମାସ ପରେ କି 5 ଦିନ ପରେ କି 5 ବର୍ଷ ପରେ ସେ ଉଦ୍ଦେଶ୍ୟ ମୁଁ ଜାଣିପାରିବି। ତ ସବୁ ଉପରବାଲାର ଇଚ୍ଛା ଭାବିକି ମୁଁ ଚାଲିଛି। ଆଜି ସୁଖ ଦୁଃଖ, କାଲି ସୁଖରେ ବି ମୁଁ ଥିଲି, ଆଜି ଦୁଃଖରେ ବି ଅଛି।
ତମ ଭୁଲ ଯୋଗୁଁ ତମେ ଆଜି 2 ଷ୍ଟେପ୍ ଯାଇପାରିଲନି। କାରଣ ଯେଉଁ ରାଗ ଆପଣ ଦେଖାଉଛନ୍ତି, ମାନେ ସେ ରାଗକୁ କଣ୍ଟ୍ରୋଲ ରଖନ୍ତୁ, ତ ଲାଇଫ୍ରେ କିଛି ବଡ଼ କରନ୍ତୁ, ଲୋକଙ୍କର ମାନେ ମନ ଜିତନ୍ତୁ। ତ ସେମିତି କିଛି ରୋଷ୍ଟ ଫୋଷ୍ଟ ଛାଡ଼ନ୍ତୁ। ତ ମୋର ଆଜି କହିବାର ଏତିକି ଥିଲା ବାସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।